ସରକାରୀ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଗୁରୁବାର ଦିନ ସ୍ଥାନୀୟ ଆସ୍କା ରୋଡ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ମୁଖ୍ୟ ଅତିଥି ସବିତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ କୁମାର ତାରିଣୀଙ୍କ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, ଅବନୀ କୁମାର ପାଢ଼ୀ, ସମାଜସେବୀ ଚିତ୍ତରଞ୍ଜନ ସାହୁ ଓ ଚାଚା ନେହେରୁ କ୍ଲଷ୍ଟର ସିଆର୍ସିସି ବାଙ୍କ ପ୍ରଧାନ ମଞ୍ଚାସୀନ ଥିଲେ। ନିକଟସ୍ଥ ଗ୍ରାମଦେବତୀ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ା ଜ୍ୟୋତି ଅଣାଯିବା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟର ଶିଶୁମାନେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିବା ବେଳେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ଗ୍ରୁପ୍ କ୍ୟାପ୍ଟେନଙ୍କ ଦ୍ୱାରା ଶପଥ ପାଠ ହେବା ପରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଶିଶୁମାନଙ୍କୁ ବୁଝାଇଥିଲେ, ଯାହାକି ପିଲାମାନଙ୍କ ମନରେ ଉତ୍ସାହ ଓ ଖେଳୁଆଡ଼ ମନୋଭାବ ଭରି ଦେଇଥିଲା। ବିଦ୍ୟାଳୟର କ୍ରୀଡ଼ା ଉତ୍ସବ 3 ଦିନ ଧରି ଚାଲୁ ରହିବାକୁ ଥିବାବେଳେ ଏଥିରେ କଙ୍ଗାରୁ ଡିଆଁ ଦୌଡ଼, ବାଟି ଚାମଚ, ଛୁଞ୍ଚି ସୂତା, ଅଖାଡିଆଁ, ଗଣିତ ଖେଳ, ପୁଚି, କବାଡ଼ି, ସୁଟିପୁଟି, ଚେସ୍ ଭଳି ଖେଳ ସବୁ ରହିଛି। ଏହି ଅବସରରେ ପ୍ରାଥମିକ ମେଧାବୃତ୍ତି ପାଇଥିବା ତିନି ଜଣ ଶିକ୍ଷାର୍ଥୀ ପି ହିଂସିକା, ପୁନମ ବାଡ଼ତିଆ ଓ ତନ୍ମୟୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟପାଳ ପୁରସ୍କାର ପାଇଥିବା 12 ଜଣ ସ୍କାଉଟ୍ ଓ ଗାଇଡ୍ ଶିକ୍ଷାର୍ଥୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ନୂତନ ସ୍କାଉଟ୍ ଓ ଗାଇଡ୍ ଶିକ୍ଷାର୍ଥୀଙ୍କୁ ଅଭିଷେକ କରାଯାଇଥିଲା। କ୍ରୀଡ଼ା ପ୍ରମୁଖ ସୁନିତା ପଟ୍ଟନାୟକ ବିଭିନ୍ନ ଖେଳକୁଦର ସଂଯୋଜନା କରିଥିବା ବେଳେ ଗାଇଡ୍ କ୍ୟାପ୍ଟେନ୍ ସୁନିତା ଧର ଓ ସ୍କାଉଟ୍ ମାଷ୍ଟର ସନ୍ତୋଷ କୁମାର ସାହୁ ରଙ୍ଗାରଙ୍ଗ ପ୍ୟାରେଡ୍ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଅସ୍ମିତା କୁମାରୀ ଓ ରାଜେଶ୍ୱରୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ନିର୍ମଳା ମହାପାତ୍ର, ରୀନା ସାହୁ, ରାଜେଶ୍ୱରୀ ଦାସ, ମନୋରଞ୍ଜନ ପଟ୍ଟନାୟକ, ମହେନ୍ଦ୍ର ପ୍ରଧାନ, ନିର୍ମଳା କୁମାରୀ ସାହୁ ସହଯୋଗ ପ୍ରଦାନ କରିଥିଲେ।